ସୁବର୍ଣ୍ଣରେଖାରେ ବନ୍ୟା ଗଲା, କିନ୍ତୁ ଆଜି ବି ଦୁର୍ଦ୍ଦଶା ଭୋଗୁଛନ୍ତି ତଳିଆ ଅଞ୍ଚଳ ବାସିନ୍ଦା। ସୁବର୍ଣ୍ଣରେଖା ନଦୀକୁ ପାଣି ନିଷ୍କାସନର ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଆଜି ବି ପାଣି ଘେରରେ ରହିଛି ଭୋଗରାଇର ଚକ ପାରୁଳିଆ ଗାଁ। ରାସ୍ତା ଉପରେ ପାଣି ଜମିରହିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜିକୁ 6 ଦିନ ହେବ ପାଣି ଘେରରେ ଥିବାବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ନା ଅଛି ଡଙ୍ଗାର ବ୍ୟବସ୍ଥା, ନା ମିଳିଛି ଶୁଖିଲା ଖାଦ୍ୟ। ଚଳିତ ଥର ବନ୍ୟାରେ କେହି ସରକାରୀ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କି ସାହାଯ୍ୟ ମିଳିନାହିଁ। ଅନ୍ୟପଟେ ଧାର ଉଧାର କରି ଚାଷ କରିଥିବା ଜମିରେ ପାଣି ଜମି ରହିଥିବାରୁ ଚାଷ ସମ୍ପୂର୍ଣ୍ଣ ପଚି ସଢ଼ି ଯାଇଛି। ସେଥିପାଇଁ ଚିନ୍ତାରେ ଏବେ ଚାଷୀକୂଳ।
ଆଜି 6 ଦିନ ହେଲା ଆମେ ପାଣି ପଡ଼ି ନା 10 ଦିନ ଆଜି ହେଇକି ଜଳ ବୁଲାନି। ୟା ପାଇଁ କିଛି ଗୋଟେ ପରିଧାନ ନାହିଁ।
କି ଏଇ ଯୋଉ ସରକାରୀ ଅଧିକାରୀ ମାନେ ଆସୁନାହାନ୍ତି ଏଠି ପାଣି କେବେ?
ନା, କେହି ସରପଞ୍ଚ ବି ଆସୁନାହିଁ, ସଦସ୍ୟ ବି ଆସୁନାହିଁ, ଆଉ ଜିଲ୍ଲା ପରିଷଦ ବି କେହି ଆସୁନାହାନ୍ତି।
ଆପଣମାନଙ୍କୁ କିଛି ମିଳୁଛି?
ବର୍ତ୍ତମାନ ଏ ବନ୍ୟା ପାଇଁ କିଛି, ଆଗ ବନ୍ୟାରେ ଚାଉଳ ମିଳିଥିଲା ଆଉ ଚୁଡ଼ା ମିଳିଥିଲା, ସେ ଚୁଡ଼ା ବି ପିତା, ଖାଇ ହଉନି। ଆଉ ଚାଷ ବି ପରିବାର ସବୁ ରୁଇଥିଲେ, ବିହନ ଆଣିକି ରୁଇଥିଲେ, ଏଥର ବି ଗଲା, ତାହେଲେ ଆମେ ଚଳିବା କେମିତି?
ପାଣି 10 ଦିନ, 8 ଦିନ, 10 ଦିନ ହେଲା ରହିଲାଣି। ଆଉ ଲୋକ ଘରେ ଡୁଙ୍ଗା ଫୁଗା ନାହିଁ, କିଛି ନାହିଁ, ଜଳ ପାଣିର ବାହାରି ପାରୁନାହାନ୍ତି। ଆଚ୍ଛା, ସରକାର ଏ ପାଣି ଆମକୁ ସୁଭଦ୍ରା ଦରକାର ନାହିଁ କି ଆମର କୌଣସି ସରକାରୀ ଅନୁଦାନ ନ କରିକି ଏ ପାଣିଟା ଆମ ନିଷ୍କାସନ କରିବା ଦରକାର। ପାଣି ନିଷ୍କାସନ ନ କଲେ ଆମ ଛୁଆ ପିଲା ପାଠ ପଢ଼ି ପାରୁନାହିଁ, ଇଏ କରିପାରୁନାହିଁ। ୟାର ପଦକ୍ଷେପ ନେଉନାହାନ୍ତି ସରକାର।
କେତେ ଥର ବନ୍ୟା ହେଇଗଲାନି?
ଏଟା ଷଷ୍ଠ ଥର ବନ୍ୟାରେ ପଡ଼ିଲା।
କେତେ ଦିନ ଧରିକି ଏଇ ପାଣି ଘେର ଭିତରେ ଆପଣ?
ପାଣି ଆଗ ଥର ଥିଲେ 57 ଦିନ, ଏଥର ଥିଲେ ଆଜି 8-9 ଦିନ ହେଲା ଅଛି।
କୌଣସି ସାହାଯ୍ୟ ମିଳୁନାହିଁ। ମୁଠେ ଲେଖା ଶୁଖିଲା ଚୁଡ଼ା ଦେଇଥିଲେ, ଆଉ ହେ ପିତା ଲାଗୁଛି, ସେ ଚୁଡ଼ା ଖାଇବାର ଉପାୟ ନାହିଁ, ଆଉ ରାନ୍ଧା ଖାଦ୍ୟ ବି କିଛି ନାହିଁ। ଆମର ଦାବି ହେଉଛି ଏଇ ଜଳ ନିଷ୍କାସନଟା ଅନ୍ତବାବୁ କରିଦେଇଥିଲେ ଭୁଆ ତେନ୍ତୁଳି ଗତ୍ର କି ସେଟା ଗୋଟେ କେନାଲ କରିଦେଇଛନ୍, ସେଇ କେନାଲଟା ବର୍ତ୍ତମାନ ଦରକାର ଆମର। ଏଇ ଜଳ ନିଷ୍କାସନଟା ଦରକାର ଆମ। ସେଇ ଜଳ ନିଷ୍କାସନଟା ହେଲେ ଏଠି ଆମେ ଭଲରେ ରହିବା। ନବୀନ ସରକାର ଥିଲା, ସବୁ ବୁଝୁଥିଲେ। ଏ ସରକାର ଆମ କଥା କିଛି ବୁଝୁନାହାନ୍ତି, ଏଠି କେହି ଆସୁନାହାନ୍ତି ବି।
ଅଧିକ ଆଲୋଚନା କରିବା, ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ ସ୍ଥିତି କ'ଣ? କାରଣ ଆମେ ଦେଖୁଛୁ ବନ୍ୟା କମିଛି ସତ କଥା, କିନ୍ତୁ ଏବେ ବି ପାଣି ଘେରରେ ଅନେକ ଗାଁ, ଲୋକେ ହନ୍ତସନ୍ତ ହେଉଛନ୍ତି, ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି।
ନିଶ୍ଚିତ ଦେଖନ୍ତୁ ସୋନାଲି, ଯୋଉ ସୁବର୍ଣ୍ଣରେଖାର ଇଏ ଷଷ୍ଠ ବନ୍ୟା ନିଶ୍ଚିତ ଭାବରେ ଲୋକଙ୍କୁ କଲବଲ କରିଛି ଏବଂ ଦୁଃଖ ଦୁର୍ଦ୍ଦଶା ଦେଇଯାଇଛି। କାରଣ ସୁବର୍ଣ୍ଣରେଖାର ଯୋଉ ବନ୍ୟା ଆସିଲା, ଆସିବା ପରେ ଆଜିକି 6 ଦିନ ହେଇଗଲା ସୁବର୍ଣ୍ଣରେଖାର ବନ୍ୟା। ବର୍ତ୍ତମାନ ସୁଦ୍ଧା ପାଣି 3 ଦିନ ହେଲାନି ସୁବର୍ଣ୍ଣରେଖା ନଦୀରେ କି ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ଗାଁ ଗଣ୍ଡାରେ କି ଯୋଉ ଗାଁ ତଳିଆ ଗାଁ ଗୁଡିକ ରହିଛି, ସେ ସବୁ ଗାଁରେ କି ବର୍ତ୍ତମାନ ସୁଦ୍ଧା ପାଣି ଖସି ଯାଇନାହିଁ। ଖସି ତେବେ ସେଥିପାଇଁ ଲୋକମାନେ ଦୁର୍ଦ୍ଦଶା ସହୁଛନ୍ତି। ଲୋକଙ୍କର କହିବା କଥା ଯେ ତାଙ୍କ ପାଇଁ ଡ୍ରେନର ବ୍ୟବସ୍ଥା ନାହିଁ। ଯୋଉ ଡ୍ରେନ ସୁବର୍ଣ୍ଣରେଖାକୁ ଲାଗିବା କଥା ବା ପୁନରୁଦ୍ଧାର ହବା କଥା, ଯୋଉ ଚିତେଇ ନଦୀ ରହିଛି ଗୋଟିଏ, ତାକୁ ପୁନରୁଦ୍ଧାର କରିବା କଥା। ପାଣି ଆସିଲା ପରେ, ଯଦି ପାଣି ଆସୁଛି, ପୁଣି ନଦୀରେ ଯେତେବେଳେ ପାଣି ଛାଡୁଛି ତା ସଙ୍ଗେ ସଙ୍ଗେ ଖସିଯିବ, କିନ୍ତୁ ସିଏ ତାକୁ ପୁନରୁଦ୍ଧାର କରାଯାଉ ନାହିଁ, ଯାହା ଫଳରେ କି ଲୋକେ ଆଜି ବି ପାଣି ଘେରରେ ରହିଛନ୍ତି, ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଭୋଗରାଇର ଯଦି କହିବା, ଚକ ପାରୁଳିଆ କୁହନ୍ତୁ ବା ଚକେଇ ସବ କୁହନ୍ତୁ, ଏସବୁ ଗାଁ ଗୁଡିକ ଯୋଉ ତଳିଆ ଅଞ୍ଚଳର ଗାଁ ରହିଛି, ସେ ଗାଁ ଭିତରେ ଆଜି ବି ରାସ୍ତା ଉପରେ ପାଣି ଖେଳୁଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆଜି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲୁ ଏବଂ ଲୋକଙ୍କ ସ୍ଥିତି ପଛରେ ବୁଝିଲୁ, ଲୋକେ ତାଙ୍କର କହିବା କଥା ଯେ ଆମକୁ ବିଗତ 5 ଥର ବନ୍ୟାରେ କି ପିତା ଚୁଡା କିଛି ମିଳିଛି ଏବଂ ଚାଉଳ କିଛି ମିଳିଛି, ଆଉ କିଛି ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି। ତେବେ ଏଠି ଚଳିତ ଥର ବନ୍ୟାରେ କି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି କି ତାଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେବେ ଏ ସ୍ଥିତିରେ ଯଦି ଦେଖାଯିବ, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ରହୁଛନ୍ତି, କିନ୍ତୁ ପ୍ରଶାସନ ତାଙ୍କ ପାଇଁ କିଛି ବୁଝୁନାହାନ୍ତି। ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଥିଲେ ଯେ ସରକାର ଆମ ଦୁଃଖ କଥା ବୁଝୁନାହାନ୍ତି, ଆମ ଅଞ୍ଚଳର ଲୋକଙ୍କ କଥା ବୁଝୁନାହାନ୍ତି। ଆମେ ଯୋଉ ଚାଷୀ ରହିଛୁ, ଯୋଉ ଚାଷ କାର୍ଯ୍ୟ କରିକି ତାଙ୍କର ଜୀବନ ଜୀବିକା ପୋଷଣ କରନ୍ତି, ସେ କାର୍ଯ୍ୟ ଯୋଉ ଚାଷ ବର୍ତ୍ତମାନ ନଷ୍ଟ ହେଇଯାଇଛି, ତା ପ୍ରତି ବି ସେମାନଙ୍କର ଧ୍ୟାନ ନାହିଁ। ଯୋଉ ଆରଆଇ ଫିଲ୍ଡରେ ଆସିବା କଥା ବା ତହସିଲଦାର ବା କୃଷି ଅଧିକାରୀ ମାନେ ଯୋଉ ଆସିକି ତାର ତଦନ୍ତ କରିବା କଥା, ତାହା ବି ମଧ୍ୟ କରାଯାଉ ନାହିଁ।
ପ୍ରଶାସନ ଏବେ ମଧ୍ୟ ପହଞ୍ଚି ପାରିନାହିଁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।